ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ମହା ମୁକାବିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 159 ରନ୍ କରିଛି। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ କରୁଛି। ଦଳୀୟ ସ୍କୋର 10 ରନ୍ ଭିତରେ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ପ୍ୟାଭିଲିୟନ ଫେରିଛନ୍ତି, ଅର୍ଥାତ୍ ଆଉଟ୍ ହୋଇଛନ୍ତି। ଉଭୟ 4 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପାକିସ୍ତାନର ପ୍ରଥମ 15 ରନ୍ ଭିତରେ ଦୁଇ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କର ୱିକେଟ୍ ପତନ ହୋଇଥିଲା। ଏପରି ଯଦି ଦେଖିବା, ତୃତୀୟ ୱିକେଟ୍ରେ ଶାନ ମାସୁଦ ଏବଂ ଇଫ୍ତିକାର ଅହମ୍ମଦଙ୍କର ମଧ୍ୟରେ 76 ରନ୍ର ଭାଗିଦାରୀ ହୋଇଥିଲା। ଉଭୟ ମାସୁଦ ଏବଂ ଇଫ୍ତିକାର ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସିକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ସିକ୍ତ ଅଗ୍ରୱାଲ, ଆଜିର ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ ତ ଧରାଶାୟୀ ହୋଇଥିଲା ଏବଂ ପ୍ରଥମରୁ ତାପରେ ଭଲ ଖେଳିଥିଲା। ଅବଶ୍ୟ ଟାର୍ଗେଟ୍ 160 ଥିଲା, କିନ୍ତୁ ତାପରେ ବର୍ତ୍ତମାନ ଭାରତର ସ୍ଥିତି ମଧ୍ୟ ସେଭଳି ଭାବରେ ସଙ୍କଟଜନକ ହୋଇଛି। ଫାଷ୍ଟରୁ ହିଁ ଦୁଇ ଜଣଙ୍କୁ ୱିକେଟ୍ ଆମେ ହରାଇଛୁ, ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ।
ଅବଭିୟସଲି ଏଇ ୱିକେଟରେ 160 runs, 159 runs ଯୋଉଟା ସ୍କୋର କରିଛନ୍ତି, ପାକିସ୍ତାନ କିଛି କମ କରିନାହାନ୍ତି। Approximately 8 runs per over ଏଇ ୱିକେଟରେ ବହୁତ ମାନେ ଡିଫିକଲ୍ଟ ଟାର୍ଗେଟ, ମାନେ ଇଜି ଟାର୍ଗେଟ ନୁହେଁ। ତେଣୁ ପାକିସ୍ତାନ ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ, କନସିଷ୍ଟେଣ୍ଟ ବ୍ୟାଟ୍ସମ୍ୟାନ ଦି ଜଣ ବାବର ଆଉ ରିଜୱାନ ଆଉଟ ହେଲା ପରେ ବି ଯୋଉ ଭାବରେ ତାଙ୍କର ଶାନ ମହମୁଦ ଆଉ ଇଫ୍ତିକାର ଅହମଦ ତାକୁ ଆଗକୁ ବଢେଇଲେ, ବହୁତ ହି ତାକୁ ମାନେ ଇଏ କରିବା, ମାନେ ଆମକୁ ବହୁତ ହି ୱଣ୍ଡରଫୁଲ ସେ ଖେଳିଛନ୍ତି। ସେଇଭଳିଆ ଆମର ଯୋଉ ସବୁବେଳେ ଦେଖନ୍ତୁ, ଏଇ ପର୍ଟିକୁଲାରଲି ରୋହିତ ଶର୍ମା, କେ ଏଲ ରାହୁଲ କନସିଷ୍ଟେନ୍ସି ଓପନର କେବେ ଆମେ ଦେଖିବାକୁ ମିଳିଲାନି। ତ ଆମେ ଆଶା ବି ଅଛି କି ଆମର ଯୋଉ ଇନଫର୍ମ ବ୍ୟାଟ୍ସମ୍ୟାନ ବିରାଟ କୋହଲି ହେଲା କି ସୂର୍ଯ୍ୟ କୁମାର ଯାଦବ ହଉ କି ଦିନେଶ କାର୍ତିକ ହଉ କି ହାର୍ଦ୍ଦିକ ପାଣ୍ଡ୍ୟା, ଆରି ଉପରେ ଡିପେଣ୍ଡେଣ୍ଟ ଅଛି।
ବିରାଟ କୋହଲିଙ୍କୁ ନେଇ ଆପଣଙ୍କ ଆକଳନ କ'ଣ କହୁଛି? ବିରାଟ କୋହଲି ପାକିସ୍ତାନ ଏଗେନଷ୍ଟ ପୂର୍ବର ରେକର୍ଡ ଯଦି ଦେଖିବା, ବହୁତ ଭଲ ଖେଳିଛନ୍ତି। ମିନିମମ୍ ତ 36, 55, 107 ଏଭଳି କିଛି ରନ୍ ତାଙ୍କର ସ୍କୋର ହୋଇଛି। ଅର୍ଥାତ୍ ଏକ ଭଲ ସ୍କୋର ଆଜି ମଧ୍ୟ ଆମେ ଆଶା କରିବା।
ଆବସଲ୍ୟୁଟଲି, ଆମକୁ he knows the responsibility. ଆଉ ସେ ନିଶ୍ଚୟ ଭାରତ ଏଇ ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ତାର ବହୁତ ଏମିତି ଇନିଂସ ଅଛି ଯୋଉଟା କି ଆଉଟଷ୍ଟାଣ୍ଡିଂ ଖେଳିଛନ୍ତି। ତ ଆମର ଆଶା ଅଛି କି ବିରାଟ କୋହଲି ଏଇ ଦାୟିତ୍ୱଟା ନେଇକି କେମିତି ଆଗକୁ କରିବେ। ଇନଫର୍ମ ବ୍ୟାଟ୍ସମ୍ୟାନ ଆମର ଇଏ ବି ଅଛି, ସୂର୍ଯ୍ୟ କୁମାର ଯାଦବ। ତ ଆମେ ଆଶା କରୁଛୁ କି ସେ ବି ଯଦି ଟିକେ ଭଲ ଖେଳନ୍ତା ତ ମୁସ୍କିଲ ହବ। କିନ୍ତୁ ଆମେ ଯେମିତି କଥାବାର୍ତ୍ତା କରୁଛୁ ଅବିକା, ଆପଣ ସୂର୍ଯ୍ୟ କୁମାର ଯାଦବ ବି ଆଉଟ ହେଇଗଲାଣି। ତ ମତେ ହଁ, ଏହା ଦୁଃଖର ଖବର।
ଇଏ ଦୁଃଖଦ ଖବର।
ତ ଏ ଆସ୍ତେ ଆସ୍ତେ ଡିଫିକଲ୍ଟ ଆଡକୁ ଯାଉଛି ଭାରତ ପାଇଁ ଏଇଟା।
ତ ଆପଣଙ୍କୁ କ'ଣ ଲାଗୁଛି ତ ଅଗ୍ରୱାଲ, ଯେ 160 ରନ୍ ଯାହା ଲାଗୁଥିଲା ହୁଏତ ଏତେ କଷ୍ଟସାଧ୍ୟ ନ ହୋଇପାରେ, ଯେହେତୁ ବ୍ୟାଟିଂ ଭଲ ଅଛି ଇଣ୍ଡିଆର, କିନ୍ତୁ ଇଏ ବଡ଼ ଚ୍ୟାଲେଞ୍ଜିଂ ହୋଇପାରେ କି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ?
ନିଶ୍ଚୟ ବହୁତ ଡିଫିକଲ୍ଟ ହବ ଭାରତ ପାଇଁ। ଏକା ତମର ଆମର ତିନିଟା ମେନ୍ ମେନ୍ ବ୍ୟାଟ୍ସମ୍ୟାନ ଗଲେଣି। ଆଉ ପାକିସ୍ତାନ bowling attack, particularly fast bowling, one of the best in the world ଅଛି। ତ ଭାରତ ପାଇଁ ଏତେ ଇଜି ନୁହଁ। It's very difficult task for the Indian batsman.
ଆଉ ପରବର୍ତ୍ତୀ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମେ ଆକଳନ କରିବା କି ହୁଏତ ଗୋଟେ ଭଲ ପାରିର ଆବଶ୍ୟକତା ରହିଛି। ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବ ତ ଆଉଟ୍ ହୋଇଛନ୍ତି, କିନ୍ତୁ ଏବେ ବି ବିରାଟ କୋହଲି ଅଛନ୍ତି କ୍ରିଜ୍ରେ ଏବଂ ଯଦି ଗୋଟେ ଭଲ ପାର୍ଟନରସିପ୍ ହୁଅନ୍ତା, ତାହେଲେ ହୁଏତ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଗୋଟେ ରୋମାଞ୍ଚକର ହୋଇପାରନ୍ତା। ଏ ଆଶା ଆମେ ରଖୁଛେ।
ଆଶା ନିଶ୍ଚୟ ରଖୁଛୁ। ହାର୍ଦ୍ଦିକ ପାଣ୍ଡ୍ୟାର ମ୍ୟାଚ୍ ୱିନିଂ ଏବିଲିଟି ଅଛି, ସୋ is Dinesh Karthik, ତାଙ୍କର ବି ଏବିଲିଟି ଅଛି। ଆମର ଏମିତି ମ୍ୟାଚ୍ ୱିନର୍ସ ବହୁତ ଅଛନ୍ତି, କିନ୍ତୁ ଏଇ ବୋଲିଂ ଆଟାକରେ ତାକୁ କେମିତି ତାକୁ ସଷ୍ଟେନ କରିବେ, ସେଟା ନିହାତି ଦରକାର। ତ ମତେ ଲାଗୁଛି ଅବିକା ଏଇ ଯୋଉ ଯାହା ସବୁ ଘଟିଗଲା ଘଟିଗଲା, କିନ୍ତୁ ଅବିକା ଯିଏ ବି ବ୍ୟାଟ୍ସମ୍ୟାନ ଆସିବେ ତାକୁ ଗୋଟେ ଫୁଲ ରେସ୍ପନ୍ସିବିଲିଟି ନେଇକି ଖେଳିବାକୁ ପଡିବ। କେମିତି ସେ ଆହୁରି 5 ଓଭର, 6 ଓଭର କମ ସେ କମ ଗୋଟେ ୱିକେଟ ବି ଯେମିତି ନ ଯାଉ, ସେ ଭାବିକି ଆମକୁ ଖେଳିବାକୁ ପଡିବ।
ଓକେ, ଆଶା ଅଛି ଯେ ଇଣ୍ଡିଆ ଆଉ ଟିକେ ଭଲ ପରଫର୍ମାନ୍ସ କରିବ। ଯଦି ଦେଖିବା, ଏବେ ତ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ତିନିଟି ୱିକେଟ୍ ଯାଇ ସାରିଛି। ତାପରେ ମଧ୍ୟ ଏକ ଭଲ ପାର୍ଟନରସିପ୍ ବିରାଟ କୋହଲିଙ୍କ ସହିତ ନିହାତି ଭାବରେ ଆମେ ତ ଆଶା ରଖୁଛେ। ଦେଖିବାର କଥା ଖେଳ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।